ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁ ପୁରୁଷମାନଙ୍କର ଶୀଘ୍ର ହିଁ ବୀର୍ଯ୍ୟପାତ ହୋଇଯାଏ, ଅର୍ଥାତ୍ ସେମାନେ ନିଜ ସ୍ତ୍ରୀକୁ ସ୍ପର୍ଶ କରିଦେଲା ମାତ୍ରେ ଏକା ତାଙ୍କର ବୀର୍ଯ୍ୟଟି ବାହାରିଯାଏ। ଏହି କାରଣରୁ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ଉପରେ ରାଗିବାକୁ ଲାଗିଥାନ୍ତି। ଏଥି ନିମନ୍ତେ ସେମାନେ ମେଡ଼ିକାଲ ଷ୍ଟୋରରୁ ବିଭିନ୍ନ ପ୍ରକାର ମେଡ଼ିସିନ ମଧ୍ୟ ବ୍ୟବହାର କରନ୍ତି, କିନ୍ତୁ ତାହା କିଛି ଦିନ ପାଇଁ ଏକା କାମ କରିଥାଏ। ତାହାଦ୍ୱାରା ନିଜର ଦେହ ପ୍ରତି ଅନେକ କ୍ଷତିକାରକ ପହଞ୍ଚାଇଥାଏ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ ଜଣାଇବାକୁ ଯାଉଛି। ଯଦି ଆପଣମାନେ ଏହି ଉପାୟଟିକୁ ବ୍ୟବହାର କରନ୍ତି, ତାହେଲେ ଦେଖିବେ ଆପଣଙ୍କର ଯାହାକି ଶାରୀରିକ ସମ୍ପର୍କ ଯେଉଁ ସମୟ ପର୍ଯ୍ୟନ୍ତ ରହୁଛି, ଅର୍ଥାତ୍ ଶୀଘ୍ର ବୀର୍ଯ୍ୟପାତ ହେଇଯାଉଛି, ତାହା ନିଶ୍ଚୟ ଅଧିକ ସମୟ ପର୍ଯ୍ୟନ୍ତ ଆପଣ ନିଜ ସ୍ତ୍ରୀ ସହିତ ସମ୍ପର୍କଟି ରଖିପାରିବେ। ତାରି ସହିତ ଯଦି ଆପଣଙ୍କର ଧାତୁ ପତଳା ରହୁଛି କିମ୍ବା ଆପଣଙ୍କର ସ୍ୱପ୍ନ ଦୋଷ ହେଉଛି, ତାହା ମଧ୍ୟ ନିଶ୍ଚୟ ଭାବରେ ଭଲ ହୋଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେଇ ଚମତ୍କାରୀ ଆୟୁର୍ବେଦିକ ଉପାୟଟି। କିନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଦୟାକରି ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କ ପାଇଁ ଆମେ ଅନେକ ଯାହାକି ପୋଥିରୁ ମଧ୍ୟ ସଂଗ୍ରହ କରିକି ଆପଣଙ୍କ ପାଇଁ ପରୀକ୍ଷା କରିକି ଆପଣମାନଙ୍କୁ ଜଣାଉଛୁ। ସେଥି ନିମନ୍ତେ ଆପଣ କେବଳ ଗୋଟିଏ ଲାଇକ୍ କରିଦିଅନ୍ତୁ, ଏତିକି ଏକା ଆମକୁ ଦରକାର, ଆଉ କିଛି ମଧ୍ୟ ଦରକାର ନାହିଁ। ଆଶା କରୁଛି ଆପଣମାନେ ନିଶ୍ଚୟ ଲାଇକ୍ କରିଦେଇଥିବେ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ଚମତ୍କାରୀ ଆୟୁର୍ବେଦିକ ଉପାୟଟି। ବନ୍ଧୁଗଣ, ଆପଣମାନେ ନିଶ୍ଚୟ ଜାଣିଥିବେ ଅଲେଇଚକୁ। ଏହି ଅଲେଇଚ ଆପଣ ସାରା ବିଶ୍ୱରେ ନିଶ୍ଚୟ ଭାବରେ ସମସ୍ତ ଲୋକ ଜାଣିଛନ୍ତି। ଦେଖନ୍ତୁ, ଏହି ଅଲେଇଚଟି ଆପଣ ଯେକୌଣସି ଦୋକାନରେ ମଧ୍ୟ ପାଇଯିବେ ଅତି ସହଜରେ। ତ ଆପଣ କ'ଣ କରିବେ, 5-6ଟି ଅଲେଇଚ ନିଅନ୍ତୁ ଏବଂ ତାହାକୁ ଭଲ ଭାବରେ ଛେଞ୍ଚିକି ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ କରିଦିଅନ୍ତୁ। ତାହାପରେ ଆପଣଙ୍କୁ ଗୋଟିଏ ଜିନିଷ ଆବଶ୍ୟକ ହେବ, ଯାହାକି ମିଶ୍ରି। ଦେଖନ୍ତୁ, ନିଜର ସ୍ୱାଦ ଅନୁସାରେ ମିଶ୍ରି ଆପଣ ଆଣନ୍ତୁ। ତାହାପରେ ଆପଣ କରିବେ କ'ଣ, ଦେଖନ୍ତୁ, ପ୍ରଥମେ ଗରମ କ୍ଷୀର ଗୋଟିଏ ଗ୍ଲାସ୍ ଆଣନ୍ତୁ ଏବଂ ତାହାକୁ ଉଖୁମ କରିଦିଅନ୍ତୁ। ତାହାପରେ ସେଇ ଯେଉଁ କ୍ଷୀରରେ ସେ ଅଲେଇଚର ତାହାରି ଗୁଣ୍ଡଟିକୁ ପକାଇ ଦିଅନ୍ତୁ ଏବଂ ତାହାରି ଉପରେ ସ୍ୱାଦ ଅନୁସାରେ କ'ଣ କରିବେ, ମିଶ୍ରିଟିକୁ ପକାଇ ଦିଅନ୍ତୁ। ତାହାପରେ ଆପଣ ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ତାହାକୁ ଗୋଟିଏ ଗ୍ଲାସ୍ ଲେଖାଏଁ ଆପଣ ସେବନ କରନ୍ତୁ। ଏହିପରି ଆପଣ ମାସେ ଯାଏଁ ଯଦି ବ୍ୟବହାର କରନ୍ତି, ଦେଖିବେ ଆପଣଙ୍କର ଶୀଘ୍ର ପତନ ସମସ୍ୟା ଦୂର ହୋଇଯିବ। ଦେଖନ୍ତୁ, ଏହାକୁ ଅନେକ ଲୋକ ବ୍ୟବହାର କରିକି ନିଶ୍ଚୟ ଭାବରେ ସେମାନେ ସଫଳତା ହୋଇଛନ୍ତି। ତାହାଦ୍ୱାରା ମୁଁ ଆପଣମାନଙ୍କୁ ଜଣାଉଛି, ଯଦି ଆପଣ ବ୍ୟବହାର କରିବାକୁ ଚାହୁଁଥିବେ ତାହେଲେ ନିଶ୍ଚୟ ଏହାକୁ ପ୍ରୟୋଗ କରନ୍ତୁ କିମ୍ବା ବ୍ୟବହାର କରନ୍ତୁ। ତାହାଦ୍ୱାରା ଦେଖିବେ ଆପଣଙ୍କର ଧାତୁ ମୋଟା ହେବାକୁ ଲାଗିବ, ତା ସହିତ ଆପଣଙ୍କର ଶରୀର ହୃଷ୍ଟପୃଷ୍ଟ ହେବାକୁ ଲାଗିବ। ତା ସହିତ ଆପଣ ନିଜ ସ୍ତ୍ରୀ ସହିତ ଅଧିକରୁ ଅଧିକ ସମ୍ପର୍କ ରଖିଲେ ମଧ୍ୟ ଆପଣଙ୍କୁ ଜମା ମଧ୍ୟ ଯାହାକି ହାଲିଆ ଲାଗିବ ନାହିଁ କିମ୍ବା ଦୁର୍ବଳ ଲାଗିବ ନାହିଁ। ଯଦି ଆପଣ ଏହାକୁ ନିଜେ ବ୍ୟବହାର କରିପାରୁନାହାନ୍ତି କିମ୍ବା ନିଜେ କରିବା ପାଇଁ ଚେଷ୍ଟା କରୁନାହାନ୍ତି, ଯଦି ଆପଣ ତାଠାରୁ ଅତି ସହଜ ଖୋଜୁଛନ୍ତି, ତାହେଲେ ଆପଣମାନେ ଏହି ସୂଚନାଟିକୁ ନିଶ୍ଚୟ ଭାବରେ ଶୁଣନ୍ତୁ। ବନ୍ଧୁଗଣ, ଯଦି କୌଣସି ପୁରୁଷ ହେଉ କିମ୍ବା କୌଣସି ନାରୀର କୌଣସି ଧାତୁ ପତଳା ହେଉଛି କିମ୍ବା ସେ ହୃଷ୍ଟପୃଷ୍ଟ ହୋଇପାରୁନାହିଁ, ସବୁବେଳେ ପତଳା ଦେଖାଯାଉଛନ୍ତି, ତା ସହିତ ସେମାନେ ନିଜ ସ୍ତ୍ରୀଟିକୁ ସ୍ପର୍ଶ କରିଦେଲା ମାତ୍ରେ ଏକା ତାଙ୍କର ଧାତୁଟି ଚାଲିଯାଉଛି କିମ୍ବା ବାହାରି ଯାଉଛି, ଯଦି କୌଣସି ପୁରୁଷର ସ୍ୱପ୍ନ ଦୋଷ ରହୁଛି, ତାହେଲେ ଏହି ମେଡ଼ିସିନଟିକୁ ଆପଣ ଯଦି ବ୍ୟବହାର କରନ୍ତି ତାହେଲେ ଦେଖିବେ ସମସ୍ତ ସମସ୍ୟା ନିଶ୍ଚୟ ଦୂର ହେବ। ତା ସହିତ ସେଇ ବ୍ୟକ୍ତିଟି ହୃଷ୍ଟପୃଷ୍ଟ ଦେଖାଦେବ। ଦେଖନ୍ତୁ, ଏହି ମେଡ଼ିସିନ ଆମ ପାଖରେ ଆଭେଲେବଲ୍ ଅଛି। ଯଦି ଆପଣ ନେବାକୁ ଚାହୁଁଛନ୍ତି ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ମେଡ଼ିସିନର ରେଟ୍ ରହୁଛି 2850 ଟଙ୍କା। ଏହି ମେଡ଼ିସିନ 3 ମାସ ପାଇଁ ଆପଣଙ୍କୁ ପଠାଇ ଦିଆଯିବ। ଯଦି ଆପଣଙ୍କୁ ଦରକାର ଅଛି ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ ଦରକାର ଅଛି ତାହେଲେ ଏହି ନମ୍ବରରେ ନିଶ୍ଚୟ ପେମେଣ୍ଟ କରନ୍ତୁ। ଫୋନ୍ପେ, ଗୁଗୁଲ୍ ପେ ଅଛି ଏବଂ ଆପଣଙ୍କର ପେମେଣ୍ଟ କଲା ସ୍କ୍ରିନସଟ୍କୁ ଆମକୁ ହ୍ୱାଟ୍ସଆପ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ ଏବଂ ଆପଣଙ୍କର ଠିକଣା ଆମକୁ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ।